ଦଶମ ଶ୍ରେଣୀର ସମସ୍ତ ମୋର ଅତି ଆଦରର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ହୃଦୟ ଭିତରୁ। ଆମେ ଜାଣିଛୁ ମାଟ୍ରିକ ପରୀକ୍ଷାରେ ଗୋଟେ ରଚନା ଆସିବ ଏବଂ ତାହା 10 ମାର୍କର ଅଛି ଏବଂ ଲେଖିବା ପାଇଁ ମଧ୍ୟ ବାଧ୍ୟ। ତେଣୁ ଗୋଟେ ରଚନା ବିଷୟରେ ଆଲୋଚନା କରୁଛି, କହୁଛି, ମନ କର୍ଣ୍ଣ ଦେଇକି ଶ୍ରବଣ କର ଏବଂ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ପଠାଇବେ। ଆଉ ଯଦି ନୂଆ ହେଇକିରି ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଆମେ ଆଜି ଆଲୋଚନା କରିବା ଶୀତ ଋତୁରେ ପଲ୍ଲୀର ଦୃଶ୍ୟ, ଏହି ରଚନା। ପ୍ରଥମେ ଉପକ୍ରମ। ନାରୀ କବିଙ୍କ ଭାଷାରେ, ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁଁ ଜାତ, ମୃଦୁ ପାଦପଦେ ଆସନ୍ତି ମରତେ ଧରି ଜଣେ ଆନ ହାତ। 2 ମାସରେ ପୁଣି ରୂପର ଗରିମାରେ ଗଢ଼ା ବର୍ଷକରେ ଆସେ ଛଅଟି ଋତୁ। ଛଅ ଋତୁକୁ ଛଅଟି ଭଉଣୀ ସହ ତୁଳନା କରାଯାଏ। ଗୋଟିଏ ଋତୁ ତାର ଅପରୂପ ସମ୍ଭାରର ପରାକାଷ୍ଠା ପୃଥିବୀରେ ପଦାର୍ପଣ କରି ଚାଲିଗଲା ପରେ ପୁଣି ଏକ ଋତୁ ଧରାପୃଷ୍ଠକୁ ଓହ୍ଲାଇ ଆସି କରେ ତାର କାୟ ବିସ୍ତାର। ହିମଶୀତଳ ହେମନ୍ତକୁ ହାତ ହଲାଇ ମେଲାଣି ଦେଇ ପୃଥିବୀପୃଷ୍ଠକୁ ଓଢ଼ଣା ଟାଣି ଓହ୍ଲାଇ ଆସେ ରୂପସୀ ସୁଶୀତଳ ଶୀତକାଳ ଶୀତ ଋତୁ। ଶାନ୍ତ ସରଳ କାନ୍ତ କୋମଳ ନିଷ୍କପଟ ସରଳ ଜୀବନ ଜିଉଁଥିବା ପଲ୍ଲୀ ପ୍ରାଣରେ ଭରିଦିଏ ଅନେକ ରୂପରଙ୍ଗର ବର୍ଣ୍ଣବିଭା। ହିମାଳୟର ହିମଛାୟାରୁ ପ୍ରବହମାନ ସମୀର ଶୀତାର୍ତ୍ତ ସ୍ପର୍ଶରେ ଶୀତର ଆଗମନ ବାର୍ତ୍ତାକୁ ସ୍ୱାଗତ କରନ୍ତି ପଲ୍ଲୀର ଆବାଳ ବୃଦ୍ଧ ବନିତା। ମୋତି ପରି ବିନ୍ଦୁ ବିନ୍ଦୁ ନିହାର ଶୀତର ପ୍ରଭାବରେ ହୁଏ ଘନୀଭୂତ। ସମୟ। ଶୀତର ପ୍ରଭାବ ଅନୁଭୂତ ହୁଏ ମାର୍ଗଶିର ମାସ ପ୍ରାରମ୍ଭରୁ ମାଘ ମାସ ଶେଷ ହେବା ପର୍ଯ୍ୟନ୍ତ। କାର୍ତ୍ତିକ ମାର୍ଗଶିରର ହେମନ୍ତ ପ୍ରବାହରୁ ମାଘ ମାସର ଅନ୍ତିମ ପର୍ଯ୍ୟନ୍ତ ପ୍ରଚଣ୍ଡ ଶୀତର ଉଦ୍ଦଣ୍ଡ ପ୍ରବାହ ଉତ୍କଳର ପଲ୍ଲୀପ୍ରାଣକୁ କରିଦିଏ ଜଡ଼ ଓ ନିସ୍ତେଜ, ଯାହାକୁ ଲକ୍ଷ୍ୟ କରି ମଧୁସୂଦନଙ୍କ ଅମୃତ ହସ୍ତର ଲେଖନୀରୁ ଝରି ଆସିଛି, ଚାହୁଁ ଚାହୁଁ ହେଲା ହେମନ୍ତ ପରିଣତ ଶିଶିରେ, ଘୋର ଜାଡ଼ ମାଡ଼ି ପଡ଼ିଲା କହୁ କହୁ ମହିରେ। ଏବେ ଦେଖିବା ଦୃଶ୍ୟ। ହାଡ଼ଭଙ୍ଗା ଶୀତ କାକରକୁ ଭ୍ରୂକ୍ଷେପ ନକରି କର୍ମଠ କୃଷକ ପ୍ରତ୍ୟୁଷରୁ ପ୍ରଫୁଲ୍ଲ ବଦନର ଚଳଚଞ୍ଚଳ ଚିତ୍ତରେ ସୁନାର ଲହଡ଼ି ଭଙ୍ଗା କ୍ଷେତକୁ ଶସ୍ୟ ଆଣିବା ପାଇଁ ଚାଲିଯାଏ। ଗ୍ରାମଦାଣ୍ଡରେ ବାଳସୂର୍ଯ୍ୟଙ୍କର ସ୍ନିଗ୍ଧ ସତେଜ କିରଣ ପାଇ କଅଁଳ ବାଛୁରୀ ଗାଁର ଏ ମୁଣ୍ଡରୁ ସେ ମୁଣ୍ଡକୁ କୁଦା ମାରି କୌତୁକ ପ୍ରଦର୍ଶନ କରୁଥାଏ। ପଲ୍ଲୀର ଉଲଙ୍ଗ ଶିଶୁ କୌତୂହଳବଶତଃ ବାଛୁରୀର ପଶ୍ଚାତ ଧାବନ କରୁଥିବାର ଦୃଶ୍ୟ ବେଶ ଉପଭୋଗ୍ୟ। ପୁଣି ଶିଶୁମାନେ ନାଲି ନେଲି ହଳଦିଆ ରଙ୍ଗ ବେରଙ୍ଗର ସ୍ୱେଟର ଟୋପି ପିନ୍ଧି ତାଳି ମାରି ମାରି ଖେଳୁଥିବାର ଦୃଶ୍ୟ ଅଜସ୍ର ପ୍ରଜାପତି ଉଡ଼ି ବୁଲୁଥିବାର ଭ୍ରମ ସୃଷ୍ଟି କରେ ମନରେ। କାଠି କୁଟା ଜାଳି ଗ୍ରାମ ଦାଣ୍ଡରେ ବୃଦ୍ଧମାନେ ନିଆଁ ପାଖରେ ବସି ମେଳି ଦେଇଥାନ୍ତି ଦେଶ ବିଦେଶର ବିଭିନ୍ନ ପ୍ରକାର କଥାର ପସରା। କେହି କେହି ମୁଢ଼ି ସହିତ ମୂଳା ଖାଉଥିବାର ଦୃଶ୍ୟ ବେଶ ଉପଭୋଗ୍ୟ। ଶୀତ କାକରରେ ଥୁରୁଥୁରୁ ହୋଇ ଆର୍ଦ୍ର ବସ୍ତ୍ର ପରିହିତା ଲଜ୍ଜାଶୀଳା ଅବଗୁଣ୍ଠନବତୀ ପଲ୍ଲୀବଧୂ ପ୍ରାତଃ ସ୍ନାନ ସାରି ଗୃହ ଅଭିମୁଖୀ ହୋଇଥାଏ ମନ୍ଥର ଗତିରେ। ଗ୍ରାମ୍ୟ ଧୂଳି ରାସ୍ତାରେ ଲକ୍ଷ୍ମୀପାଦ ପକାଇ ପକାଇ। ବାଡ଼ି ବଗିଚାରେ ନାନା ରଙ୍ଗର ଗେଣ୍ଡୁ ଫୁଲ ଫୁଟି ସମୀର ଦୋଳାରେ ଦୋଳାୟମାନ ହେଉଥିବା ବେଳେ ସେହି ଫୁଲରେ ବସି ଆନନ୍ଦ ସାଉଁଟୁଥାନ୍ତି ରଙ୍ଗ ବେରଙ୍ଗର ପ୍ରଜାପତି।
ପଲ୍ଲୀର କୃଷିକ୍ଷେତ୍ର ଗୁଡ଼ିକରେ ପ୍ରସ୍ଫୁଟିତ ସର୍ଷପ ପୁଷ୍ପଗୁଡ଼ିକ ଉପରେ ଭାସ୍କରଙ୍କର କୋମଳ ରଶ୍ମି ସ୍ପର୍ଶରେ ସୃଷ୍ଟି କରେ ଏକ ସ୍ନିଗ୍ଧ ଶୀତଳ ମଞ୍ଜୁଳ ପରିବେଶ। ଏବେ ଦେଖିବା ଜନଜୀବନ ଉପରେ ପ୍ରଭାବ। ଶୀତ ଋତୁ ବସ୍ତୁବାଦୀ ସହରୀ ସଭ୍ୟତା ପ୍ରତି ହୋଇପାରେ ପୀଡ଼ାଦାୟକ, କିନ୍ତୁ ପଲ୍ଲୀବାସୀଙ୍କ ଉପରେ ଏହା କ୍ଳାନ୍ତି ସୃଷ୍ଟି କରିପାରେନା। ହାଡ଼ଭଙ୍ଗା ଶୀତକୁ ଖାତିର କରେନି କୃଷକ ବାପୁଡ଼ା। ଧାଇଁ ଚାଲେ ଉଲ୍ଲସିତ ହୋଇ ପ୍ରିୟ କୃଷିକ୍ଷେତ୍ରକୁ। ସ୍ୱର୍ଣ୍ଣଶୀର୍ଷ ଧାନ୍ୟରେ ପରିପୂର୍ଣ୍ଣ କ୍ଷେତକୁ ଚାହିଁ ଭୁଲିଯାଏ ତାର କର୍ମକୋଷଣ। ଆତ୍ମବିଭୋର ହୋଇପଡ଼େ ଆନନ୍ଦର ଆତିଶଯ୍ୟରେ। ଧାନ କାଟି ବିଡ଼ା ବାନ୍ଧି ମୁଣ୍ଡରେ ବୋହି ଆଣେ ତାହାର ଖଳାକୁ। ବାଡ଼ି ବଗିଚାରେ ଆଳୁ, ମୂଳା, କାକୁଡ଼ି, ବାଇଗଣ, ଟମାଟୋ, କୋବି, ବିନ୍ସ ଭଳି ପରିବା ଉତ୍ପାଦିତ ହୁଏ ପ୍ରଚୁର ପରିମାଣରେ। ଏହା କୃଷକର ଧନ ଆଗମନର ଏକ ମୁଖ୍ୟ ପନ୍ଥା। ସମସ୍ତ ପନିପରିବା ମିଳୁଥିବାରୁ ସମସ୍ତେ ପୁଷ୍ଟିକର ଖାଦ୍ୟ ଖାଇ ହୋଇଥାନ୍ତି ଆନନ୍ଦିତ। ସଞ୍ଜ ସମୟରେ ପଲ୍ଲୀବଧୂ ତୁଳସୀ ଚଉରା ମୂଳେ ସଞ୍ଜ ଦୀପ ଜାଳି ଈଶ୍ୱରଙ୍କୁ କରେ ଉପାସନା। ଦେବାଳୟରୁ ବାଜି ଉଠେ ସଞ୍ଜ ଘଣ୍ଟା। ପରେ ପରେ ରାତ୍ରିର କରାଳ ଅମା ଅନ୍ଧକାରକୁ ନୀରବରେ ସ୍ୱାଗତ କରେ ପଲ୍ଲୀ ବୁକୁ। ରାତିରେ ବୃଦ୍ଧି ପାଏ ଶୀତଦାନବର ପ୍ରକୋପ। ପଲ୍ଲୀବକ୍ଷ ଘନ କୁହେଳିକାରେ ଆଚ୍ଛାଦିତ ହେବା ସଙ୍ଗେ ସଙ୍ଗେ ଟପ୍ ଟପ୍ ଶବ୍ଦରେ ହେଉଥିବା ଶିଶିରପାତ ପଲ୍ଲୀ ପରିବେଶକୁ କରେ ନିସ୍ତବ୍ଧ। ଧନିକ ଶ୍ରେଣୀର ଲୋକେ କମ୍ବଳ, ରେଜେଇ ଆଦି ଗରମ ବସ୍ତ୍ର ଘୋଡ଼େଇ ହୋଇ ଆନନ୍ଦର ଉଷୁମ ଟାଣୁଥାନ୍ତି ଖୁସିରେ। କିନ୍ତୁ ଦୀନଦୁଃଖୀ ଦରିଦ୍ର ଗରିବ ଗ୍ରାମବାସୀ ହେଁସ, କନ୍ଥା ଆଦି ଘୋଡ଼ି ହୋଇ ଶୀତର କଷାଘାତରେ ହୋଇଥାନ୍ତି ଜର୍ଜରିତ। ବହୁ କଷ୍ଟରେ ବିତାଇଥାନ୍ତି ଶୀତୁଆ ରାତିକୁ। ସେଥିପାଇଁ କବି ମଧୁସୂଦନ ମୁକ୍ତ କଣ୍ଠରେ ଗାଇଛନ୍ତି, ରଜନୀରେ ତାରା ଚନ୍ଦ୍ରମା ପାଣ୍ଡୁ ବର୍ଣ୍ଣ ଦିଶିଲେ, ଘୋଟିଲା କୁହୁଡ଼ି ଚୌଦିଗେ ଗ୍ରାମ କାନନ ବିଲେ। ଧନବନ୍ତ ଜନେ ଅଙ୍ଗରେ ଶୀତ ବସ୍ତ୍ର ବହିଲେ, ଦରିଦ୍ରେ ଭାଗ୍ୟକୁ ଆଦରି ଶୀତ କଷ୍ଟ ସହିଲେ। ତାର ଅଛି ପର୍ବପର୍ବାଣୀ। ଶୀତକାଳୀନ ପଲ୍ଲୀଭୂମିକୁ ରସସିକ୍ତ କରେ ଅନେକ ପର୍ବପର୍ବାଣୀ। ଫସଲର ପ୍ରାଚୁର୍ଯ୍ୟରେ ପ୍ରତିଗୃହ ପରିପୂର୍ଣ୍ଣ ଥିଲାବେଳେ ପାଳନ କରନ୍ତି ପର୍ବପର୍ବାଣୀ। ପ୍ରଥମାଷ୍ଟମୀ, ଶ୍ରୀରାମ ନବମୀ, ଦୀପାବଳି, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ବକୁଳ ଅମାବାସ୍ୟା, ସରସ୍ୱତୀ ପୂଜା ଭଳି ଅନେକ ପର୍ବ ପାଳନ କରି ପାଆନ୍ତି ପଲ୍ଲୀବାସୀ ଅମାପ ଆନନ୍ଦ। ମାର୍ଗଶିର ମାସର ମାଣବସା ଗୁରୁବାର ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ପଲ୍ଲୀ ପ୍ରାଣକୁ କରେ ଉଥଳ। ପିଠାପଣାର ସମ୍ଭାର ଓ ଝୋଟି ଚିତାରେ ପଲ୍ଲୀ ଅଗଣା ବେଶ ହୋଇଥାଏ ଚିତ୍ର ବିଚିତ୍ର, ଯାହାକି ବେଶ ହୃଦୟସ୍ପର୍ଶୀ ତଥା ଚିତ୍ତାକର୍ଷକ। କବିଙ୍କ ଭାଷାରେ, ଓହ୍ଲାଇ ଆସେ 12 ମାସରେ 13 ପର୍ବ, ଯାହାକୁ ନେଇ ଆମ ଓଡ଼ିଆ କରେ ଗର୍ବ। ଶେଷରେ ଉପସଂହାର। ଶୀତରେ ପଲ୍ଲୀର ଧରିତ୍ରୀ ରୁକ୍ଷ, ନୀରସ ଓ ପାଣ୍ଡୁରଶ୍ମି ଧାରଣ କରେ। ନିହାର ସ୍ନାତା କୁଜ୍ଝଟିକାର ବୃତ୍ତ ଶୀତକାଳୀନ ପ୍ରାତଃ ଦୃଶ୍ୟ ବେଶ ମନୋମୁଗ୍ଧକର। ପ୍ରଚଣ୍ଡ ଶୀତର ଶକ୍ତ ଆଘାତରେ ଟଳି ପଡ଼ନ୍ତି ଅନେକ ବୃଦ୍ଧ ବୃଦ୍ଧା। ଅତିପ୍ରିୟ ନାତି ନାତୁଣୀଙ୍କୁ ବିଦାୟ ଦେଇ ଚାଲିଯାଆନ୍ତି ଶ୍ମଶାନ ଭୂମିକୁ। ଅସହ୍ୟ ଜାଡ଼ ପଲ୍ଲୀବାସୀଙ୍କୁ କରେ ଭୟତ୍ରସ୍ତ, ଦେଇ ଚାଲେ ଅନେକ ନିର୍ଯାତନା। ଏସବୁ ସତ୍ତ୍ୱେ ଶୀତ ଋତୁ ସ୍ୱାସ୍ଥ୍ୟ ପକ୍ଷେ ହିତକର, ଏକଥା ମଧ୍ୟ ଜାଣିବା ଦରକାର। ଧୀରେ ଧୀରେ ଶୀତରାଣୀ ଓଢ଼ଣା ଟାଣି ମୃଦୁ ପାଦରେ ବିଦାୟ ନେବା ପରେ ପରେ ରାଜକୀୟ ଠାଣିରେ ଋତୁରାଜ ବସନ୍ତ ପାଦ ଥାପେ ଧରାବକ୍ଷରେ। ବସନ୍ତର ବାସନ୍ତିକ ପର୍ବରେ ପଲ୍ଲୀ ବୁକୁରେ ବିମୋହିତ ହୁଏ, ଯାହାକୁ ଲକ୍ଷ୍ୟ କରି କବି ଅମୃତ କଣ୍ଠରେ ଗାଇଛନ୍ତି, ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ, ଧନ୍ୟ ଧନ୍ୟ ବିଶ୍ୱ କାରଣ ତୋର ଦୟା ଅନନ୍ତ। ଏଇଟା ଥିଲା ଶୀତ ଋତୁରେ ପଲ୍ଲୀର ଦୃଶ୍ୟ ରଚନା। ସମସ୍ତେ ତ ଶ୍ରବଣ କଲ, ଏହାକୁ ମନେ ରଖିବ। ଯଦି ହୃଦୟସ୍ପର୍ଶୀ ହୁଏ, ମନ ଛୁଆଁ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ, ଭୁଲିବେ ନାହିଁ। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।